शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। सर्वलोकैकनाथम्। ॐ श्री परमात्मने नमः। अथ श्रीविष्णुसहस्रनामस्तोत्रम्। विधृतानि महात्मनः ससुरासुरगन्धर्वं सयक्षोरगराक्षसं जगद्वासे वर्ततेदं कृष्णस्य सचराचरम्। इन्द्रियाणि मनोबुद्धिः सत्त्वं तेजो बलं धृतिः वासुदेवात्मकान्याहुः क्षत्रं क्षत्रज्ञ एव च। सर्वगमनाचारः प्रथमं परिकल्पते। आचार्य प्रभवो धर्मो धर्मस्य प्रभुरच्युतः। ऋषयः पितरो देवा महाभूतानि धातवः जङ्गमाजङ्गमं चेदं जगन्नारायणोद्भवम्। योगज्ञानं तथा साङ्ख्यं विद्याशिल्पादिकर्म च वेदः शास्त्राणि विज्ञानम् एतत् सर्वं जनार्दनात्। एको विष्णुर्महद्भूतं पृथग्भूतान्यनेकशः त्रिलोकानां व्याप्य भूतात्मा भुङ्क्ते विश्वभुगव्ययः। इमं स्तवं भगवतो विष्णोर्व्यासेन कीर्तितम्। पठेत् च इच्छत् पुरुषः श्रेयः प्राप्तुं सुखानि च। विश्वेश्वरम् अजं देवं जगतः प्रभवाप्ययम् भजन्ति ये पुष्कराक्षं न ते यान्ति पराभवम्। भजन्ति ये पुष्कराक्षं न
ଜଗନ୍ନାଥ, ତୁମେ ବାମନ ଅବତାର ଗ୍ରହଣ କରି ବଳି ରାଜାକୁ ଛଳ କପଟରେ ପ୍ରତିହତ କରିଛ। ଅତି ଦାନୀ ବୋଲି ତାଙ୍କର ଯେଉଁ ଗର୍ବ ଥିଲା, ତାହା ଗଞ୍ଜନ କରିଛ। ପତିତ ପାବନୀ ଗଙ୍ଗା ତୁମ ନଖ କୋଣରୁ ଧରଣୀକୁ ବହି ଆସି ମର୍ତ୍ତ୍ୟମଣ୍ଡଳକୁ ପବିତ୍ର କରୁଛି। ଦଶାବତାର ମଧ୍ୟରୁ ବାମନ ରୂପ ତୁମର ପଞ୍ଚମ ଅବତାର। ତେଣୁ ହେ ଜଗନ୍ନାଥ, ତୁମର ସେହି ବାମନ ରୂପର ଜୟ ହେଉ।
ଦାନ ଦେଇ ରାଜା ବଳି କରୁଥିଲେ ଅତି ଗର୍ବ, ଛଳ କରି ବାମନ ହେ ସବୁ ଗର୍ବ କଲ ଖର୍ବ। ତିନି ପାଦ ଭୂମି ମାଗି ପାତାଳକୁ ଦେଲ ଚାପି। ତୁମ ନଖ କୋଣୁ ଗଙ୍ଗା ବହୁଅଛି ଯୁଗ ବ୍ୟାପୀ। ଜୟ ଜୟ ହେ ବାମନ, ଜୟ ହୋ ଗର୍ବ ଭଞ୍ଜନ, ଜୟ ଜଗଦୀଶ ହରେ, ଜୟ ଜଗନ୍ନାଥ ହରେ।
ହେ ଜଗନ୍ନାଥ, ହେ କେଶବ, ପୃଥିବୀ ଯେତେବେଳେ କ୍ଷତ୍ରିୟ ରାଜାମାନଙ୍କ ଅତ୍ୟାଚାରରେ ତ୍ରାହି ତ୍ରାହି ଡାକୁଥିଲା, ତୁମେ ସେତେବେଳେ ପରଶୁରାମ ରୂପ ଧାରଣ କଲ। ତୁମ ପରଶୁରେ ଏକବିଂଶ ବାର ପୃଥିବୀରୁ କ୍ଷତ୍ରିୟ ବଂଶ ନିପାତ କଲ। ସେମାନଙ୍କ ରକ୍ତରେ ଜଗତକୁ ସ୍ନାନ କରାଇ ପୃଥିବୀରୁ ପାପ ତାପ ଦୂର କଲ। ଦଶାବତାର ମଧ୍ୟରୁ ତୁମର ଏହା ଷଷ୍ଠ ଅବତାର। ପ୍ରଭୁ, ତୁମର ସେହି ପରଶୁରାମ ରୂପର ଜୟ ହେଉ।
ଯାହାଙ୍କ ପାଖରେ ବିଦ୍ୟା ନଥିବ ବିଦ୍ୟାଦାତ୍ରୀ ସରସ୍ୱତୀ ଭାବରେ ବିଦ୍ୟା ପ୍ରଦାନ କରିବେ। ଯାହାଙ୍କ ପାଖରେ ଧନ ନାହିଁ ଲକ୍ଷ୍ମୀ ସ୍ୱରୂପା ହିଁ ଧନ ପ୍ରାପ୍ତି କରିବେ। ଯିଏ ନିରାଶ୍ରୟ ତାକୁ ଆଶ୍ରିତ ବା ଆଶ୍ରୟ ପ୍ରଦାନ କରିବେ। ଯିଏ ବେଦଶାସ୍ତ୍ର ଆଦି ଜ୍ଞାନ କିଛି ନାହିଁ ସମସ୍ତ ବେଦଶାସ୍ତ୍ର ଆଦି ଜ୍ଞାନକୁ ପ୍ରଦାନ କରିବେ। ଏବଂ ଯିଏ ଅଭୟ ପ୍ରଦାନ କରିବେ, ଅଭୟଦାୟିନୀ, ଅଭୟ ପ୍ରଦାୟିନୀ ଭାବରେ ସେ ଅଭୟ ପ୍ରଦାନ କରନ୍ତି। ସେଇ ହେଉଛନ୍ତି ପ୍ରଭୁ, ସେଇ ହେଉଛନ୍ତି ମା ପିତା ମାତା, ସେଇ ହେଉଛନ୍ତି ପିତା ମାତା। ତେଣୁ ଆମେ କହିନେ ସର୍ବଧର୍ମାନ ପରିତ୍ୟଜ। କ'ଣ ଧର୍ମ ଅର୍ଥାତ କର୍ତ୍ତବ୍ୟ କ'ଣ ସ୍ୱରୂପ ତ ତ୍ୟାଗ କରିବା ଅର୍ଥରେ ଗ୍ରହଣ କରାଯିବ। ତେଣୁ ମାଙ୍କର ଦର୍ଶନ କରି ମାଙ୍କୁ କରୁଣା ଭିକ୍ଷା କରିବା ପାଇଁ ପ୍ରାର୍ଥନା କରୁଛୁ, ହେ ମା ମୋତେ ଟିକେ ଶରଣ ଦେଇଥିବୁ, ତୋର ପଣତ କାନିରେ ରଖିଥିବୁ। କାରଣ ମାମେକମ ଶରଣಂ ବ୍ରଜ, ମନ ବୁଦ୍ଧି ଦ୍ୱାରା ଶରଣାଗତି ସ୍ୱୀକାର କରିବା। ମାମେକମ ଶରଣಂ ବ୍ରଜ କହୁନେ, ମନ ଓ ବୁଦ୍ଧି ଦ୍ୱାରା ଶରଣାଗତି ସ୍ୱୀକାର କରିବା ତାତ୍ପର୍ଯ୍ୟ ନୁହେଁ, ବରଂ ସ୍ୱୟଂ ଭଗବାନଙ୍କର ଶରଣାପନ୍ନ ହୋଇଯିବା ଏହାର ତାତ୍ପର୍ଯ୍ୟ। କାରଣ ସ୍ୱୟଂ ଶରଣାପନ୍ନ ହୋଇଗଲେ ମନ ବୁଦ୍ଧି ଇନ୍ଦ୍ରିୟ ଶରୀର ତାର ଅନ୍ତର୍ଭୁକ୍ତ ହୋଇଯିବେ, ପୃଥକ ହୋଇ ରହିବେ ନାହିଁ। ତେଣୁ ଆମେ କହୁଛେ ମାମେକମ ଶରଣಂ ବ୍ରଜ, ପ୍ରଭୁଙ୍କୁ କହୁଛେ। ତେଣୁ ଆମେ କହିଲେ ପ୍ରଭୁ ଆମେ ଯେତେବେଳେ ନ୍ୟୁନ ପତିତ ସେତେବେଳେ ଆପଣ ଆମକୁ କୃପା କରିବେ ନା। ଶରଣାପନ୍ନ, ଶରଣ, ଆମେ ଶରଣାପନ୍ନ, ଆପଣ ଶରଣ ଦାତା। ବିଭୀଷଣ ଭଗବାନ ଶ୍ରୀରାମଙ୍କ ଚରଣରେ ଶରଣାପନ୍ନ ହେବା ପରେ ବିଭୀଷଣଙ୍କର ଦୋଷକୁ ଭଗବାନ ନିଜର ଦୋଷ ବୋଲି ସ୍ୱୀକାର କଲେ। ଜାଣିଲେ, ଭଗବାନ ଯେତେବେଳେ ଆମେ ତ୍ରେତୟା ଯୁଗ କଥା ଦେଖିବା, ବିଭୀଷଣଙ୍କର କଥା, ପରମ ବିଷ୍ଣୁ ଭକ୍ତ, ପରମ ବିଷ୍ଣୁ ଭକ୍ତ ସିଏ ବିଭୀଷଣ ଭଗବାନ ଶ୍ରୀରାମଙ୍କ ଚରଣରେ ଶରଣାପନ୍ନ ହେବା ପରେ ହାତ ଟେକିଦେଲା ପ୍ରଭୁଙ୍କ ପାଖରେ। ବିଭୀଷଣଙ୍କର ଦୋଷକୁ ଭଗବାନ ନିଜର ଦୋଷ ବୋଲି ସ୍ୱୀକାର କଲେ। କାହିଁକି ନା ଭଗବାନ କ୍ଷମା କରିଦିଅନ୍ତି, ସେ କ୍ଷମାଦାତା, ଇଏ କ୍ଷମାଦାତ୍ରୀ, ଦୁଇ ଜଣଙ୍କୁ ଆମେ ଦର୍ଶନ କରୁଛେ। ପତିତପାବନ ପ୍ରଭୁ ଅଳକା, ଇଏ ପୁଷ୍ପ ଅଳଙ୍କାର ହେଉଛି ଅଳକା। ଦେଖନ୍ତୁ କୁହାଯାଏ ଅଳକା ବୋଲି, ସୁବର୍ଣ୍ଣ ଅଳକା ଅଛି, ଏ ପୁଷ୍ପ ଅଳକା, ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର ନା। ସେ ପୁଷ୍ପ ଅଳଙ୍କାର ସମ୍ପର୍କରେ ନିଶ୍ଚିତ ଆମେ ଟିକେ, ଯେହେତୁ ପୁଷ୍ପ ଅଳଙ୍କାର ହେଉଛି, ଆମେ ଜାଣିବା। କିନ୍ତୁ ପୁଷ୍ପ ଅଳଙ୍କାର ବିଷୟରେ ଜାଣିବା ପୂର୍ବରୁ, ବିଭୀଷଣଙ୍କ ସମର୍ପିତ ଶରଣାଗତ ଭାବ ଜାଣିବା ପୂର୍ବରୁ ବିଷୟବସ୍ତୁ ଆମେ ଜାଣିଥିଲେ ଶ୍ରୀମନ୍ଦିରରେ ମାଜଣା ନୀତି କ'ଣ ହୁଏ। କିନ୍ତୁ ଜାଣିବା କଥାରେ ଆମେ ଜାଣିବା କଥା, ଆଜି ଜାଣିବା କଥା କ'ଣ ଜାଣିବା? ଶ୍ରୀମନ୍ଦିରରେ ରତ୍ନବେଦୀର ମାହାତ୍ମ୍ୟ କ'ଣ? ନାଇଁ, ଅନେକ ବେଦୀ ଅଛି, ସ୍ନାନ ବେଦୀ ଅଛି, ଜନ୍ମ ବେଦୀ ଅଛି, ରତ୍ନ ବେଦୀ ଅଛି, ଯେଉଁଠି ଦେବତାମାନେ ବିରାଜମାନ କରନ୍ତି, ସିଏ ପିଣ୍ଡି, ସିଂହାସନ, ବେଦୀ ଏସବୁ ଆମେ ସମ୍ବୋଧନ କରିଥାଉ। କିନ୍ତୁ ଶ୍ରୀମନ୍ଦିରରେ ରତ୍ନବେଦୀର ମାହାତ୍ମ୍ୟ କ'ଣ? ଏ ବେଦୀକୁ ରତ୍ନ ସହିତ ଯୁକ୍ତ କାହିଁ କରାଯାଇଛି? ଯେହେତୁ ପ୍ରଭୁ ନିଜେ ଜଗତର ମାଲିକ, ବିଶ୍ୱ ଚରାଚର ଅଖଣ୍ଡ ଯେଉଁ କୁହାଯାଏ ଅନନ୍ତ କୋଟି ବ୍ରହ୍ମାଣ୍ଡ, ସମସ୍ତଙ୍କର ମାଲିକ ହେଉଛନ୍ତି ପ୍ରଭୁ। ସିଂହାସନ ତାଙ୍କର କ'ଣ ନା ରତ୍ନ ସିଂହାସନ, ରତ୍ନ ବେଦୀ କୁହାଯାଏ, ଯେଉଁଠି ପ୍ରଭୁ ବସନ୍ତି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁ, ସପ୍ତଧା ବିଗ୍ରହଙ୍କୁ ଆମେ ଦର୍ଶନ କରୁ, ସେ ହେଉଛି ରତ୍ନ ବେଦୀ, ରତ୍ନ ସିଂହାସନ, ଅତୀବ ପବିତ୍ର, ଅତୀବ ପୁଣ୍ୟପ୍ରଦାୟକ। ସେଠି କୁହାଯାଏ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଇଏ ମଣ୍ଡପ, ମନ୍ଦିର ଭିତରେ ଶ୍ରୀବତ୍ସ କଣ୍ଡଶାଳ ଭିତରେ ଯେଉଁ ମଣ୍ଡପ ରହିଛି, କଳା ମୁଗୁନି ପ୍ରସ୍ତରର ନିର୍ମିତ ସ୍ୱତନ୍ତ୍ର ସୂକ୍ଷ୍ମ କାରୁକାର୍ଯ୍ୟ ସିଂହାସନ, ରତ୍ନ ସିଂହାସନ, ରତ୍ନ ସିଂହାସନ ଉପରେ ତିନି ପିଣ୍ଡି ବା ଯେଉଁ କୁହାଯାଏ ବେଦୀ ବୋଲି କୁହାଯାଏ, ପିଣ୍ଡିକା ରହିଛି। ସେ ରତ୍ନ ସିଂହାସନରେ ପ୍ରଭୁ ବିରାଜମାନ କରନ୍ତି। ରତ୍ନ ସିଂହାସନରେ ପ୍ରଭୁ 365 ଦିନରୁ 15 ଦିନ ଅଣସର, 7 ଦିନ ଆଡ଼ପ ମଣ୍ଡପ, 15 7 22 ଦିନ ପ୍ରଭୁ ରତ୍ନ ସିଂହାସନରେ ବସନ୍ତିନି। କାହିଁକି ନା ପ୍ରଭୁ ଯେତେବେଳେ ସ୍ନାନ କରିବାକୁ ଆସିବେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ରତ୍ନ ସିଂହାସନକୁ ଓହ୍ଲେଇ ଆସିବେ, ଆଉ ରତ୍ନ ସିଂହାସନକୁ ଯାଆନ୍ତି ନାହିଁ, ଅଣସର ଘରେ ରୁହନ୍ତି। ଅଣସର ଘରୁ ସିଏ ତାଙ୍କର ସୁସ୍ଥ ହେବା ପରେ ରଥକୁ ବିଜେ କରନ୍ତି। ରଥରେ ରଥଯାତ୍ରା ସାରି ସେ ତାଙ୍କର ଜନ୍ମବେଦୀକି ଯାଆନ୍ତି। ଜନ୍ମବେଦୀରେ ସମସ୍ତ ଲୀଳା ସାରି ପୁଣି ତାଙ୍କର କର୍ମସ୍ଥାନରେ ପହଞ୍ଚି ରଥ ଉପରୁ ସିଧାସଳଖ ରତ୍ନ ସିଂହାସନକୁ ଯାଆନ୍ତି। ସେଥିପାଇଁ ରତ୍ନ ସିଂହାସନ ବର୍ଷର 365 ଦିନରୁ ଅଣସର 15 ଦିନ ରଥଯାତ୍ରା ସାରିବା, ନବଦିନାତ୍ମକ ଯାତ୍ରା ସାରି ନୀଳାଦ୍ରି ବିଜେରେ ପ୍ରଭୁ ତାଙ୍କର, କାରଣ ତା ଭିତରେ 7 ଦିନ ସିନା ଜନ୍ମବେଦୀରେ ବସିବେ, ରଥ ଉପରେ ମଧ୍ୟ ପ୍ରଭୁ ରୁହନ୍ତି ନା। ତେଣୁ ସମସ୍ତ ନବଦିନାତ୍ମକ ଯାତ୍ରା ଶେଷ କରି ସେ ତାଙ୍କର ରତ୍ନ ସିଂହାସନକୁ ପୁନଃ ସେ ଆଗମନ ବିଜେ ହେଇଥାନ୍ତି। ବିଜେ କୁହାଯାଏ। ପ୍ରଭୁ ରଥକୁ ବିଜେ କରିବେ, ପ୍ରଭୁ ସିଂହାସନକୁ ବିଜେ କରିବେ। ଏ ଯାତ୍ରା ବିଜୟର ଯାତ୍ରା। ତେଣୁ ବିଜୟର ଯାତ୍ରାକୁ ଆମେ କହୁଛେ ରତ୍ନ ସିଂହାସନକୁ ବିଜେ କରିବେ, ରତ୍ନ ବେଦୀକି ବିଜେ କରିବେ। ଆପଣ କହିବେ ରତ୍ନ ସହିତ, କାରଣ ବହୁ ଶାଳଗ୍ରାମଠୁ ଆରମ୍ଭ କରି ମୂଲ୍ୟବାନ ରତ୍ନ ମଧ୍ୟ ପୋତା ଯାଇଛି। କାରଣ ପ୍ରଭୁଙ୍କ ଆସ୍ଥାନ ନୀଳାଦ୍ରି କ୍ଷେତ୍ରର ନୀଳାଦ୍ରୌ ଶଙ୍ଖ ମଧ୍ୟ ଶଙ୍ଖାକାର କ୍ଷେତ୍ର। ନୀଳାଦ୍ରିନାଥଙ୍କର ଏ କ୍ଷେତ୍ର ହେଉଛି ଶଙ୍ଖାକାର ଶଙ୍ଖ କ୍ଷେତ୍ର। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ତଂ, ଯେଉଁ ରତ୍ନ ବେଦୀ ରତ୍ନ ସିଂହାସନସ୍ତଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ, ସବୁ ଅଳଙ୍କାରକୁ ଧାରଣ କରି ସର୍ବ ଅଳଙ୍କାର ଯୁକ୍ତ ହେଇ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତମ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମିଶମ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜମ। ଯେଉଁ ରତ୍ନ ସିଂହାସନରେ ଭଉଣୀ ସହିତ ବସିଛନ୍ତି, ବଡ଼ ଭାଇ ସହିତ ବସିଛନ୍ତି, ଆୟୁଧ ଚକ୍ରରାଜଙ୍କ ସହିତ ବସିଛନ୍ତି, ମାଧବଙ୍କ ସହିତ ବସିଛନ୍ତି, ଭୂଦେବୀ ଶ୍ରୀଦେବୀଙ୍କୁ ମଧ୍ୟ ନେଇକି ସେ ବସିଛନ୍ତି। ଯେଉଁ ପ୍ରଭୁ ନୀଳାଚଳିଆ ପ୍ରଭୁ ଜଗନ୍ନାଥ ଯେଉଁ ସ୍ଥାନ ସେ ବସନ୍ତି, ଯେଉଁ ସ୍ଥାନରେ ବସି ସକଳ ପ୍ରାଣୀଙ୍କୁ ରକ୍ଷା କରନ୍ତି, ସଚରାଚର ଜଗତକୁ ନିୟନ୍ତ୍ରଣ କରନ୍ତି, ସେ ସ୍ଥାନ ହେଉଛି ରତ୍ନ ବେଦୀ ବା ରତ୍ନ ସିଂହାସନ। ମା ବାଟମଙ୍ଗଳାଙ୍କର ଦର୍ଶନ କହୁଥିଲେ, ମାଙ୍କ ଦର୍ଶନ କଲେ ଶରଣାପନ୍ନ ଭାବ ଆସିବ। ମାର ଚରଣ ତଳେ ଶରଣ ଯିବା, ପ୍ରଭୁଙ୍କ ଚରଣ ତଳେ ଶରଣ ଯିବା। କାରଣ ବିଭୀଷଣ ଭଗବାନଙ୍କ କଥା ଆମେ କହୁଥିଲେ। ବିଭୀଷଣ ଭଗବାନ ଶ୍ରୀରାମଙ୍କର ଚରଣରେ ଶରଣାପନ୍ନ ହେବା ପରେ ହିଁ ବିଭୀଷଣ ଯାହା ଦୋଷ କରିଥିଲେ ଭଗବାନ ନିଜର ଦୋଷ ବୋଲି ସ୍ୱୀକାର କଲେ। ଥରେ ବିଭୀଷଣ ସମୁଦ୍ର ଆରପଟକୁ ଯାଇଥିଲେ। ସେଠାରେ ଦେଖିଲେ ବିପ୍ରଘୋଷ ନାମକ ଗ୍ରାମରେ ତାଙ୍କ ଦ୍ୱାରା ଅଜ୍ଞାତରେ ବ୍ରହ୍ମହତ୍ୟା ହୋଇଗଲା। ତା ଦେଖି ସେଠାକାର ବ୍ରାହ୍ମଣମାନେ ବିଭୀଷଣକୁ ବହୁତ ବାଡ଼ିଆ ପିଟା କଲେ, ହେଲେ ସେ ମଲେ ନାହିଁ। ତାପରେ ବ୍ରାହ୍ମଣମାନେ ତାଙ୍କୁ ଶିକୁଳିରେ ବାନ୍ଧି ମାଟି ତଳେ ଗୋଟିଏ ଗୁମ୍ଫାରେ ପକେଇଦେଲେ। ବିଭୀଷଣଙ୍କ ବନ୍ଦୀ ହେବା କଥା ଜାଣିବା ମାତ୍ରେ ଭଗବାନ ଶ୍ରୀରାମ ପୁଷ୍ପ ବିମାନରେ ଆରୂଢ଼ ହୋଇ ତତ୍କ୍ଷଣାତ୍ ବିପ୍ରଘୋଷ ନାମକ ଗ୍ରାମରେ ପହଞ୍ଚିଲେ ଏବଂ ବିଭୀଷଣକୁ ଖୋଜି ଖୋଜି ତାଙ୍କ ପାଖକୁ ଗଲେ। ବ୍ରାହ୍ମଣମାନେ ଶ୍ରୀରାମକୁ ସମ୍ମାନିତ କରି କହିଲେ, ପ୍ରଭୁ, ଇଏ ବ୍ରହ୍ମହତ୍ୟା କରିଛି, ଆମେ ଏହାକୁ ବହୁତ ମାରଧର କଲୁ, ହେଲେ ଇଏ ମଲା ନାହିଁ। ଭଗବାନ ଶ୍ରୀରାମ କହିଲେ, ବ୍ରାହ୍ମଣମାନେ, ହେ ବ୍ରାହ୍ମଣ ଦେବତା, ବିଭୀଷଣକୁ ମୁଁ କଳ୍ପ ପର୍ଯ୍ୟନ୍ତ ଆୟୁ ଓ ରାଜ୍ୟ ପ୍ରଦାନ କରିଛି, ସେ କିପରି ମରିବ? ଏବଂ ତାଙ୍କୁ ମାରିବାର ପ୍ରୟୋଜନ ବା କ'ଣ? ସେ ତ ମୋର ଭକ୍ତ, ଭକ୍ତ ପାଇଁ ମୁଁ ନିଜେ ମରିବାକୁ ପ୍ରସ୍ତୁତ। ବାସ୍ତବରେ ଦାସର ଅପରାଧର ଦାୟିତ୍ୱ ସ୍ୱାମୀ ଉପରେ ନ୍ୟସ୍ତ, ଅର୍ଥାତ୍ ସ୍ୱାମୀ ହିଁ ଦଣ୍ଡ ପାଇବାର ପାତ୍ର ହୁଏ। ଦେଖନ୍ତୁ କି ସୁନ୍ଦର କଥା, ମାଙ୍କର ଆଳତି ଚାଲିଛି। ଦୀପଟିଏ ପୂଜକ ମା ଭାଗ ତାଙ୍କର ମାଙ୍କର ଚରଣ ଠାରୁ ପାଦ ଦେଶରୁ ମସ୍ତକ ଦେଶ ପର୍ଯ୍ୟନ୍ତ ସେ ତାଙ୍କର ଆଳତି କରି ଚାଲିଛନ୍ତି। କାହିଁକି ନା ସଂସାର ମଙ୍ଗଳ, ଯଜମାନର ମଙ୍ଗଳ, ସଂସାରର ମଙ୍ଗଳ, ଭକ୍ତମାନଙ୍କର ମଙ୍ଗଳ, ଆଶ୍ରିତମାନଙ୍କର ମଙ୍ଗଳ କର ହେ ମା ଦୟା ପ୍ରଦାୟିନୀ, ଅଭୟ ପ୍ରଦାୟିନୀ, କରୁଣାକର କରୁଣାମୟୀ। ସେ ତାଙ୍କର ମନ୍ତ୍ର ସ୍ତୁତି କରି ମାଙ୍କୁ ଗୁହାରି ପ୍ରାର୍ଥନା କରି ଚାଲିଛନ୍ତି ପୂଜକ ମହାଭାଗ। ଏପଟେ ସେବକ, ଏପଟେ ପୂଜକ, ଏପଟେ ସେବକ। ସେବକ ପୂଜାପଣ୍ଡା ସେବକ ପତିତ ପାବନଙ୍କର ଶୃଙ୍ଗାର କରୁଛନ୍ତି ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନରେ ବେଶଭୂଷା ଶୃଙ୍ଗାର କରିବେ ସିଂହାରୀ ସେବକ, ପତିତ ପାବନ ଦେବଙ୍କର ପୂଜା ପଣ୍ଡା ସେବକ। କେତେ ସୁନ୍ଦର ମାଳଟିଏ ପ୍ରଭୁଙ୍କ ପତିତ ପାବନ ଦେବଙ୍କ ପାଇଁ ଆସିଛି। ଗୋଲାପ ସହିତ ତୁଳସୀ ମିଶ୍ରିତ ଧଳା ଟଗର ତରାଟକୁ ନେଇ ଏକ ଆକର୍ଷଣୀୟ ମାଳଟିଏ, ପୟର ମାଳ, ବଡ଼ ମାଳଟିଏ ଦେଖୁଛନ୍ତି, ଅଗଣ୍ଠିଆ ମାଳ, ଗଣ୍ଠି ପଡ଼ିବନି। କଦଳୀ ପଟୁକାରେ ମାଳ ପ୍ରସ୍ତୁତ ହେବ, ସୂତାରେ କୌଣସି ପ୍ରକାର ଆବଶ୍ୟକତା ନାହିଁ। କଦଳୀ ପଟୁକା ମହାପ୍ରଭୁଙ୍କର ପତିତ ପାବନ ଦେବଙ୍କର ଶ୍ରୀଭୁଜରେ ସେ ତାଙ୍କର ପକେଇ ଦେଇ ଇଏ କୁହାଯାଏ ପାଦଦେଶ ପର୍ଯ୍ୟନ୍ତ ଏ ମାଳ ଲମ୍ବି ଆସିବ। ପୟର ମାଳ ଅଛି, ଅଧର ମାଳ ଅଛି, ଗଜରା ମାଳ ଅଛି, କେତେ ପ୍ରକାର ମାଳ, ପୁଷ୍ପ ଅଳଙ୍କାର ସବୁ। ତେଣୁ ଆମେ ମାଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର ଦର୍ଶନ କରୁଛେ। ବିଭୀଷଣଙ୍କ କଥା କହୁଥିଲେ, ପ୍ରଭୁ ଯେତେବେଳେ ଯାଇ ପହଞ୍ଚିଛନ୍ତି, କେତେ ସୁନ୍ଦର କଥା ଭଗବାନ ଶ୍ରୀରାମ କହିଲେ, ବ୍ରାହ୍ମଣମାନେ ବିଭୀଷଣକୁ ମୁଁ କଳ୍ପ ପର୍ଯ୍ୟନ୍ତ ଆୟୁ ରାଜ୍ୟ ପ୍ରଦାନ କରିଛି, ସେ କିପରି ମରିବ? ତାକୁ ମାରିବାର ପ୍ରୟୋଜନ କ'ଣ? ସେ ମୋର ତ ଭକ୍ତ, ଭକ୍ତ ପାଇଁ ମୁଁ ନିଜେ ମରିବାକୁ ପ୍ରସ୍ତୁତ। ଇଏ ହେଉଛନ୍ତି ସେଇ କୃପାବନ୍ତ ଠାକୁର ମହାପ୍ରଭୁ ଜଗନ୍ନାଥ। ଭକ୍ତ ପାଇଁ ମରିବାକୁ ପଛେଇ ନଥାନ୍ତି, ଆସିଯାଆନ୍ତି ଭକ୍ତ ପାଇଁ। ତେଣୁ ମୋର ଶରଣାଗତ ହୋଇ ତୁମେ ଯେଉଁ ଶୋକ କରୁଛ, ଏହା ତୁମର ବହୁତ ବଡ଼ ଭୁଲ। ତୁମେ ମୋର ଶରଣାପନ୍ନ ହୋଇ ମଧ୍ୟ ବୋଝ ନିଜ ମୁଣ୍ଡ ଉପରେ ରଖୁଛ। ଶରଣାଗତ ହୋଇଗଲେ ଭକ୍ତ ଲୋକ, ପରଲୋକ, ସଦଗତି ଦୁର୍ଗତି ଆଦି କୌଣସି ବିଷୟରେ ଚିନ୍ତା କରିବା ଅନୁଚିତ। ତେଣୁ ହେ ନରକାନ୍ତକ ପ୍ରଭୁ, ଆପଣ ମୋତେ ସ୍ୱର୍ଗରେ ରଖନ୍ତୁ, ପୃଥିବୀରେ ରଖନ୍ତୁ, ନରକରେ ରଖନ୍ତୁ, ଆପଣଙ୍କର ଯେଉଁଠି ଇଚ୍ଛା ସେଠି ରଖନ୍ତୁ, ଯାହା କରିବାକୁ ଚାହାନ୍ତି କରନ୍ତୁ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ମୋର କେବଳ ଗୋଟିଏ ପ୍ରାର୍ଥନା ଯେ ଶରତ ଋତୁର କମଳକୁ ନିନ୍ଦିତ କରୁଥିବା ଆପଣଙ୍କର ଲାବଣ୍ୟମୟ ଚରଣ କମଳକୁ ମୃତ୍ୟୁ ପରି ଭୟଙ୍କର ଅବସ୍ଥାରେ ବି ମୁଁ ଚିନ୍ତା କରୁଛି। ଆହା ପ୍ରଭୁ, ମୋର ଯେତେବେଳେ ଶେଷ ଅବସ୍ଥା ଆସିବ, ମୃତ୍ୟୁ ଅବସ୍ଥା ଆସିବ, ମୃତ୍ୟୁ ଆସି ପହଞ୍ଚିଯିବ, ପ୍ରଭୁ ଏଇ କୃପା କରିଥାନ୍ତୁ, ମୁଁ ଆପଣଙ୍କର ସେଇ ପ୍ରୟରକୁ ଚିନ୍ତା କରେ, ଆପଣଙ୍କ ଚରଣାଶ୍ରିତର ଭାବ ଆସୁ ମୋ ପାଖରେ, ଏତିକି ମୋତେ ଟିକେ କୃପା କରିଥିବେ, ମୁଁ ଯେପରି ଆପଣଙ୍କ ଚରଣ କମଳକୁ ଭୁଲି ନଯାଏ। ଭଗବାନଙ୍କର ଚରଣାଶ୍ରିତ ଆଶ୍ରିତ ହେବା କେବେ ଭୁଲିବାନି, ଭଗବାନଙ୍କୁ କେବେ ଭୁଲିବାନି। କାରଣ ମୁଁ ଭଗବାନଙ୍କର, ଭଗବାନ ମୋର, ଏଇ ଭାବଟିକୁ ଶରଣାଗତ ଭକ୍ତ ହିଁ ଦୃଢ଼ ଭାବରେ ସ୍ୱୀକାର କରନ୍ତି। ମାଙ୍କ ପାଖକୁ ଯିଏ, ମା ମୁଁ ତୋର ସନ୍ତାନ, ତୁ ମୋର ମା, ତୁ ମୋର, ମୁଁ ତୋର ସନ୍ତାନ, ତୁ ମୋର ମା, ତୁ ମୋର ମା, ମୁଁ ତୋର ସନ୍ତାନ। ମୁଁ ସନ୍ତାନ ଭୁଲ କରିପାରେ, କୁମାତା କେବେ ହୋଇନି, ମା କେବେ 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 କୋଉଠି କୁମାତା ମା ହେଇନି। ତେଣୁ ମା ତୁ ମୋର ମା, ମୁଁ ଦୁଷ୍ଟ ପୁଅ ହୁଏ କି ଶାନ୍ତ ପୁଅ ହୁଏ କି ଚୋର ପୁଅ ହୁଏ, ଯୋଉ ପୁଅ ହଉ, ଘରେ ପାଞ୍ଚ ଭାଇ ଥିବେ, ପାଞ୍ଚ ଭାଇରୁ ସମସ୍ତ ଭାଇଙ୍କର ସ୍ୱଭାବ ସମାନ ନଥାଏ, କିନ୍ତୁ ମାର ସ୍ୱଭାବ ହେଉଛି ପାଞ୍ଚ ପୁଅକୁ ସମାନତା ଦେଖିଥାଏ। ଚାକିରିଆ ପୁଅକୁ ଯେମିତି ଦେଖିବ, ମୂର୍ଖ ପୁଅକୁ ସେମିତି ଦେଖିବ, ଧାର୍ମିକ ପୁଅକୁ ଯେମିତି ଦେଖିବ, ଚୋର ପୁଅକୁ ସେମିତି ଦେଖିବ। ମା ପାଖରେ ସମାନତା ଥାଏ, ତା ପୁଅ ତା ପାଇଁ ସମସ୍ତ ପୁଅ ସମାନ। ତେଣୁ ସଂସାରର ସମସ୍ତଙ୍କର ମାର ଭାବ ଯିଏ ନେଇକି ଯାଏ ମା ପାଖକୁ, ସଂସାରର ମା ହେଉଛନ୍ତି ସିଏ, ଜଗତର ଜନନୀ ସିଏ। ତେଣୁ ସମସ୍ତଙ୍କୁ ସେ ପିଲାର ସ୍ନେହ ସେ ପ୍ରଦାନ, ସ୍ନେହମୟୀ ବୋଲି କୁହାଯାଏ। ମା ହସୁଛନ୍ତି ବାଟମଙ୍ଗଳା। ମାଙ୍କର ହସ ହସ ବଦନ ଦେଖିଲେ, ଏ ମୁହଁକୁ ଦେଖିଦେଲେ ତ ସବୁ ଦୁଃଖ ଚାଲିଯାଏ। ଇଏ ସିନା ପଦ୍ମ ମୁଖ, ଦେଖି ତୋର ପଦ୍ମ ମୁଖ ଗଲା ମୋର ସକଳ ଦୁଃଖ ଆମେ କହୁଛେ। ପ୍ରଭୁ ଆପଣଙ୍କର ମୁହଁ ଦେଖିଦେଲେ, ଏପଟେ ମାଙ୍କର ମୁହଁକୁ ଦେଖିଦେଲେ ମଧ୍ୟ ମା ଯେଉଁ ହସ ହସ ମୁହଁରେ ଚାହିଁ ଦେଉଛି, ଆମର ସମସ୍ତ କଷ୍ଟ ଲାଘବ ହେଇଯାଉଛି, ସମସ୍ତ କଷ୍ଟ ଲାଘବ ହେଇଯାଏ। ତେଣୁ ପ୍ରଭୁଙ୍କର କେତେ ସୁନ୍ଦର ବେଶ ହେଇଗଲେ ପ୍ରଭୁ ଦେଖିଲେ, ପତିତପାବନ ଦେବଙ୍କର କେତେ ସୁନ୍ଦର ଏ ପୁଷ୍ପ ଅଳଙ୍କାରକୁ ଦେଖନ୍ତୁ। ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଗଲେ ପୁଷ୍ପ ଅଳଙ୍କାରର ଯେଉଁ ଚମକ, ଯେଉଁ ଆକର୍ଷଣ ବଢ଼ିଯାଏ। କାରଣ ସବୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ। ତାଙ୍କର ଆଖିରେ ଆକର୍ଷଣ ଅଛି, ତାଙ୍କର ଓଠରେ ଆକର୍ଷଣ ଅଛି, ତାଙ୍କର ଚାହାଣୀରେ ଆକର୍ଷଣ ଅଛି, ତାଙ୍କର ଚାଲିରେ ଆକର୍ଷଣ ଅଛି, ତାଙ୍କର ଯାତ୍ରାରେ ଆକର୍ଷଣ ଅଛି, ତାଙ୍କର ଗତିରେ ଆକର୍ଷଣ ଅଛି, ତାଙ୍କର ସ୍ଥିତିରେ ଆକର୍ଷଣ ଅଛି। ତେଣୁ ଗତି, ସ୍ଥିତି, ମୁକ୍ତି ସମସ୍ତେ ଆକର୍ଷିତ ହେଇଥାନ୍ତି ପ୍ରଭୁଙ୍କ ପାଖରେ। ତେଣୁ ଭଗବାନଙ୍କର ଯେଉଁ ଶରଣାଗତ ଭାବ, ମୁଁ ଭଗବାନଙ୍କର, ଭଗବାନ ମୋର, ଏଇ ଭାବଟିକୁ ଶରଣାଗତ ଭକ୍ତ ଦୃଢ଼ ଭାବରେ ସ୍ୱୀକାର କରନ୍ତି। ତେଣୁ ତାଙ୍କର ଭୟ, ଚିନ୍ତା, ଶୋକ ଇତ୍ୟାଦି ଦୋଷର ମୂଳ ଉତ୍ପାଟନ ହୋଇଯାଏ। ପ୍ରଭୁ କରିଦିଅନ୍ତି, ଭଗବତୀ କରିଦିଅନ୍ତି, ଦୋଷର ଆଧାର ନଷ୍ଟ ହୋଇଯାଏ। କାରଣ ଭକ୍ତି ଦୃଷ୍ଟିକୋଣରୁ ଭଗବତ ବିମୁଖତା ଉପରେ ହିଁ ସମସ୍ତ ଦୋଷ ଅବଲମ୍ବିତ। ଭଗବାନଙ୍କର ସମ୍ମୁଖ ହେବା ପରେ ବି ସଂସାର ଓ ଶରୀରର ଆଶ୍ରୟ ନେବାର ସ୍ୱଭାବ ରହିଥାଏ। ନାଇଁ, ସଂସାର କଥା ଚିନ୍ତା ପଡ଼େ, ମୋ ଘରେ କ'ଣ କରୁଥିବେ, ପୁଅ କ'ଣ କରୁଥିବ, ନାତି କ'ଣ କରୁଥିବ, ନାତିଣୀ କ'ଣ କରୁଥିବ, ଏପଟେ ଈଶ୍ୱରଙ୍କର ସମ୍ମୁଖରେ ଠିଆ ହେଇଥିବ। ମାତ୍ର ଭଗବାନଙ୍କ ସହିତ ସମ୍ବନ୍ଧ ଦୃଢ଼ୀଭୂତ ହେଲେ ତା ନଷ୍ଟ ହୋଇଯାଏ। ଯେତେ ଭଗବାନଙ୍କ ସହିତ ସମ୍ପର୍କ ନିବିଡ଼ତା ହେଇଯିବ, ସେତେ ସଂସାର ସମ୍ପର୍କ କଟି କଟିଯିବ। ତେଣୁ ସଂସାରର ବା ସଂସାର ନଷ୍ଟ ହେଇଗଲେ ସମସ୍ତ ଦୋଷର ମୂଳ ଉତ୍ପାଟନ ହୋଇଯାଏ। ସମ୍ବନ୍ଧ ଦୃଢ଼ ହେବାର ଅର୍ଥ କ'ଣ ନା ଭୟ, ଶୋକ, ଚିନ୍ତା, ସନ୍ଦେହ, ପରୀକ୍ଷା, ବିପରୀତ ଭାବନା ନ ହେବା ହିଁ ସମ୍ବନ୍ଧ ଦୃଢ଼ ହେବା। ନିର୍ଭୀକ ରହିବା, ନିର୍ଭୀକତା ଭାବ ଆସିବ ପ୍ରଭୁଙ୍କ ପାଖକୁ ଆସିଲେ, ସେବାର ଭାବ ଆସିବ ପ୍ରଭୁଙ୍କ ପାଖକୁ ଆସିଲେ, ଦୟାର ଭାବ ଆସିବ ପ୍ରଭୁଙ୍କ ପାଖକୁ ଆସିଲେ। ତେଣୁ ପ୍ରଭୁଙ୍କ ପାଖରେ ତ ନିଶ୍ଚିତ ଭାବରେ ଆମେ ଦର୍ଶନ କରୁଛେ ପ୍ରଭୁଙ୍କୁ, ମାଙ୍କୁ ମଧ୍ୟ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛେ। ଏ ଦର୍ଶନ ଏଭଳି ଭାବରେ କରୁଥିବା ଆହୁରି ଅନେକ ଶ୍ରୀକ୍ଷେତ୍ର ଆଜିର ଦିବସ ଯମନିକ ତୀର୍ଥ ବୁଲିବା, ଜମ୍ବେଶ୍ୱରଙ୍କ ସମ୍ପର୍କରେ ଜାଣିବା, କାହିଁକି ଜମ୍ବେଶ୍ୱରଙ୍କର ଯାତ୍ରା ହୁଏ, ଏ ସମସ୍ତ ତଥ୍ୟ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। କିନ୍ତୁ ଏବେ ନୁହେଁ, ଏବେ ବର୍ତ୍ତମାନ ସମୟ ହେଇଛି କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ। କାର୍ଯ୍ୟକ୍ରମ ସୂଚନା ପରେ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନକ୍ଷତ୍ରାଣि ରୂପମଶ୍ରୁଏ ନୌପ୍ୟାତମ ଏଷଣନ୍ନିଖାଣାମୁମ ଇଖାଣ ସର୍ବଲୋକମ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, ଗଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ, ତୁମ ଚରଣ କମଳରେ ଶତ କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମାନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଯମଦ୍ୱିତୀୟ ଅବସରରେ ହାର୍ଦ୍ଦିକ ଶୁଭକାମନା। ଆଜି ଯମଦ୍ୱିତୀୟା ଉତ୍ସବ, ଜାମନିକ ତୀର୍ଥ, ଯମନକ ତୀର୍ଥ ନୁହେଁ, ଜାମନିକ ତୀର୍ଥ।
ଜାମନିକ ତୀର୍ଥରୁ ସିଧା ପ୍ରସାରଣ ଆଜି ଦେଖିପାରିବେ ଯମ ଦ୍ୱିତୀୟା ଉତ୍ସବ। ଯମ ଦ୍ୱିତୀୟା ଆଜି ରାତିରେ ଜାମନିକ ତୀର୍ଥରୁ। ତେବେ ଦର୍ଶକ ବନ୍ଧୁ, ଆଜି ଯମ ଦ୍ୱିତୀୟା ମହାକାର୍ତ୍ତିକ, ଏଇ ଯୋଉ କାର୍ତ୍ତିକ ମାସ ଏତେ ସୁନ୍ଦର ମାସ, ଭାଦ୍ରବ ମାସରେ ମହାପ୍ରଭୁ 5 ଦିନ ବେଶ ହଉଥିଲେ। ବଢିଆ କଥା ଇଏ। କୋଉଠି? ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପରେ ମହାପ୍ରଭୁଙ୍କର ବେଶ 5 ଦିନ, ଯାହାକି ଭାଦ୍ରବ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଥିଲା, ଯାହାକି ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରେ। ଏବେ କାର୍ତ୍ତିକ ମାସରେ ଆସିବ ଆଗକୁ, ଇଏ ଗଲା ଏକାଦଶୀ, ରମା ଏକାଦଶୀ, ଆଗକୁ ଶୟନ ଏକାଦଶୀ ଦେବ, ଆଗକୁ ଉତ୍ଥାପନ ଏକାଦଶୀ। ଆଉ ଥରେ ଶୁଆଇଦେବ ନା କ'ଣ ମହାପ୍ରଭୁ ଆଜ୍ଞା? ତେବେ ଉତ୍ଥାପନ ଏକାଦଶୀ, ଉତ୍ଥାପନ ଏକାଦଶୀ ମହାପ୍ରଭୁଙ୍କର ଗୋଟେ ଯାତ୍ରା, ଦଣ୍ଡାୟମାନ ହେବେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି, କର୍ପୂର ଲାଗି ହେଉଛନ୍ତି। କାହା ଅଙ୍ଗେ ଚତୁସମ ଲେପିବି କରି ସୁସମ, କାହା ଅଙ୍ଗରେ ମୁଁ ଚତୁସମ ଲେପି ବୋଲି ଭାବୁଛନ୍ତି ମା ଯଶୋଦା, ଇଏ ଏଠି ଆସି କର୍ପୂର ଲାଗି ହେଉଛନ୍ତି। କାହାକୁ ଶୁଆଇ ଦେବି, କାହାକୁ ଖୁଆଇଦେବି, କାହାକୁ ଶୁଆଇଦେବି, ଏକଥା ଭାବିଲା ବେଳକୁ ମହାପ୍ରଭୁ କୋଉଠି ଆସିକି କ'ଣ ତାଙ୍କର ଲୀଳା। ତେବେ 5 ଦିନ ଯୋଉ ବେଶ ହେଇଥାନ୍ତି ମହାପ୍ରଭୁ ଭାଦ୍ରବ ମାସରେ, ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ବାମନ ବେଶ, ଠିକ ସେମିତି କ'ଣ କରନ୍ତି କାର୍ତ୍ତିକରେ ମହାପ୍ରଭୁ? ହଁ, ଆଜି ଗୁରୁବାର, ମାଜଣା ନୀତି ମହାପ୍ରଭୁଙ୍କର, ମାଙ୍କର ମାଜଣା ନୀତି, ମାଙ୍କର ଆଜି ମାଜଣା ନୀତି। ମହାପ୍ରଭୁ କ'ଣ କରନ୍ତି? ଏ 5 ଦିନ ମଧ୍ୟ ପଞ୍ଚକ 5 ଦିନ ମହାପ୍ରଭୁ ବେଶ ହୁଅନ୍ତି। ଆଉ ସବୁଠାରୁ ଅଧିକ ଦିନର ଅବଧି ବେଶ ରହିଥାନ୍ତି ରାଧା ଦାମୋଦର ବେଶ, ଯାହାକୁ ରାଇ ଦାମୋଦର ବେଶ ବୋଲି କୁହାଯାଏ। ରାଇ ଦାମୋଦର, ଏଇ ଟକଲୁ, ଏ ଟକଲି, ଏଟା ଟକଲୁ ନୁହଁ, ଟକଲି, ଟକଲି। ଆରେ ତୁ ଟକଲୁ ନା ଟକଲି କିରେ? ଏ ଯାହା ବି ହଉ, ସେ ଚାଲିଲା ତାର। ସିଏ କହିଲା ମୁଁ ତମ କଥା ଶୁଣିବିନି, ଆଉ ମୁହଁକୁ ଆଡ଼େଇ ଦେଇ ପଳେଇଲା। କେଡ଼େ ବାଳୁଙ୍ଗା ଏଇ ପିଲା କିରେ। ନାଇଁ, ସେ ମହାପ୍ରଭୁଙ୍କ ପାଖକୁ ଯାଉଛି। ସେ ମହାପ୍ରଭୁଙ୍କ ପାଖକୁ ଗଲେ ଆପଣ ଆଦୌ କିଛି ଚିନ୍ତା କରିବେନି। ହଁ, ମହାପ୍ରଭୁଙ୍କ କାର୍ଯ୍ୟରେ ଯିଏ ବାଧା ଦବ ସେ ଆମର ନୁହଁ। ଏକଥା ନିଶ୍ଚିତ କଥା। କାରଣ ତଜିୟ ପିତା ପ୍ରହ୍ଲାଦ ଭରତ ମହତାରୀ, ପିତା ପ୍ରହ୍ଲାଦ ପିତାଙ୍କୁ ତ୍ୟାଗ କଲେ, କାରଣ ସେ ମହାପ୍ରଭୁଙ୍କ ବିମୁଖ। ଭରତ ମାଙ୍କୁ ତ୍ୟାଗ କଲେ, ଯେହେତୁ ମାଙ୍କ ଯୋଗୁଁ ପ୍ରଭୁ ବନବାସ ଯାଇଛନ୍ତି, ତ୍ୟାଗ କରିଦେଲେ। ବ୍ରଜ ବନିତା ମାନେ ତାଙ୍କ ପତ୍ନୀକି ତ୍ୟାଗ, ତାଙ୍କ ପତିମାନଙ୍କୁ ତ୍ୟାଗ କରିଛନ୍ତି, ତାଙ୍କୁ ଛାଡ଼ିକି ପରମ ପତିକି ଧରିଛନ୍ତି। ତା ଅର୍ଥ ଏଠି ପ୍ରସଙ୍ଗ ମାଧ୍ୟମରେ ଅଲଗା, ବହୁ ଟିକେ ଜଟିଳ ପ୍ରସଙ୍ଗ। ତା ମାନେ କ'ଣ ଆମେ ସମସ୍ତେ ସ୍ୱାମୀକି ଛାଡ଼ି ଦେଇକିରି ତା ନୁହଁ, ମହାପ୍ରଭୁ ତା ମଧ୍ୟ ଦେଇଛନ୍ତି ଆମକୁ କର୍ତ୍ତବ୍ୟ, କଥା ସେଠି ନାହିଁ। ତେବେ ଯାହା ବି ହଉ, ମହାପ୍ରଭୁଙ୍କ କାର୍ଯ୍ୟରେ ଯିଏ ବାଧା ଦିଅନ୍ତି ସେମାନେ ଆମର ନୁହଁ, ଏକଥା ନିଶ୍ଚିତ। ତେଣୁ ଆଜି ଆମେ ଆସନ୍ତୁ ଟିକେ ଆଜିର ସଂକ୍ଷିପ୍ତ ପଞ୍ଜିକା ଉପରେ ଟିକେ ଦୃଷ୍ଟି ପକେଇବା, ତାପରେ ପୁଣି ଯିବା ଆଜିର କଥା ପ୍ରବାହକୁ ବା କଥାବସ୍ତୁକୁ। କଥାବସ୍ତୁ କ'ଣ ଅଛି? କାର୍ତ୍ତିକ ମାସରେ କ'ଣ କରନ୍ତି କାଳିଆ ଠାକୁର? ହଇ କାଳିଆ ଠାକୁରେ, ତମେ କ'ଣ ନ କର ଆଉ ତମେ କ'ଣ କରୁଛ? ତମକୁ ଜାଣିବା ସହଜ କଥା ନୁହଁ, ଆଉ ତମକୁ ଯିଏ ଜାଣିଗଲା କିଛି ବଡ଼ କଥା ନୁହଁ ତା ପାଇଁ, ନିଶ୍ଚିତ ଭାବରେ। ତୋହି ଜାନଇ ସେହୁ ଦେହୁ ଜନାଇ। ତେବେ ଆଜି ଯମ ଦ୍ୱିତୀୟାକୁ ଭ୍ରାତୃ ଦ୍ୱିତୀୟା ବୋଲି କୁହାଯାଏ। ଆଜି ଯମ, ଜମି, ଯମୁନା ଏମାନଙ୍କର ଏକାଠି ମିଳନ, ଯମେଶ୍ୱରଙ୍କ ଯାତ୍ରା, ଯମଙ୍କ ଈଶ୍ୱର ଯମେଶ୍ୱର। ଏ କ୍ଷେତ୍ରକୁ ପାପ ଛଡ଼ାପୁର କୁହାଯାଏ। କାହିଁକି ଏଠି ଯମଙ୍କର କର୍ତ୍ତୃତ୍ୱ ନାହିଁ? କାରଣ ଯମଙ୍କ ବାପାଙ୍କର ତ କର୍ତ୍ତୃତ୍ୱ ନାହିଁ, ଯମଙ୍କର କ'ଣ କର୍ତ୍ତୃତ୍ୱ ରହିବ? ଯମଙ୍କର ବାପା କିଏ? ସେ ସୂର୍ଯ୍ୟ। ସୂର୍ଯ୍ୟ କୋଉ କୂଳରେ? ସୂର୍ଯ୍ୟଙ୍କର ପୁଣି ତାପରେ ଗଲେ ବ୍ରହ୍ମାଙ୍କ ଠାରୁ ସୃଷ୍ଟି। ଏଠି ବ୍ରହ୍ମା ହାତ ଯୋଡ଼ି ଠିଆ ହେଇଛନ୍ତି, ପିତାମହ ଠିଆ ହେଇଛନ୍ତି, ଆଉ ସେଠି କିଏ ସେ ଅଛି? ଯମ କ'ଣ କରିବେ?
ଏଠି ଯମଙ୍କର କର୍ତ୍ତୃତ୍ୱ ନାହିଁ। ଆଉ ଏଠି ଯମେଶ୍ୱର, ପୁଣି ଆହୁରି ଅନ୍ୟ ନ୍ୟାୟରେ ଯମେଶ୍ୱର ଅଛନ୍ତି, ଯମର ଈଶ୍ୱର, ଯମଙ୍କ ଈଶ୍ୱର। ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ। ଆଉ ଆଜି ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି, ଗୁରୁବାର, ବାରଟି ମଧ୍ୟ ବଢ଼ିଆ, ମା ମହାଲକ୍ଷ୍ମୀଙ୍କ ବାର। 23/10/2025, 23 ଅକ୍ଟୋବର 2025 ମସିହା। ସୂର୍ଯ୍ୟୋଦୟ ଅଛନ୍ତି ଆଜି ଥିଲେ କେତେଟାରେ? 5ଟା ବାଜି 47 ମିନିଟ୍ 45 ସେକେଣ୍ଡ ଥିଲେ। ସୂର୍ଯ୍ୟାସ୍ତ କେତେଟାରେ? 5ଟା ବାଜି 14 ମିନିଟ୍ 29 ସେକେଣ୍ଡ। ଛୋଟ ହେଇ ଆସିଲାଣି। 5ଟା ବାଜି 14 ମିନିଟ୍ 29 ସେକେଣ୍ଡ ସୂର୍ଯ୍ୟାସ୍ତ। ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବୃହତି, ବୃହତି କହିଲେ କଖାରୁ, ବୋଇତ ଆଳୁ ଭକ୍ଷଣ ନିଷେଧ। ଆଉ ରାତି 10ଟା 29 ପରେ ପୋଟଳ ଭକ୍ଷଣ ନିଷେଧ। ଏମିତିରେ ରାତି 10ଟା ପରେ କ'ଣ ସନ୍ଧ୍ୟା ପରେ ଖାଇବା କଥା ନୁହଁ, ଆମମାନେ କର୍ମଜଞ୍ଜାଳ ଲୋକ, 10ଟା 8ଟା 9ଟା ବେଳକୁ ଖାଇଦେବା କଥା। ଚାଲନ୍ତୁ ଠିକ୍ ଅଛି, 10ଟା ପରେ ପୋଟଳ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ଶୁଭ ବେଳା କ'ଣ ରହିଛି। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 25 ମିନିଟ୍ ମଧ୍ୟରେ ଥିଲା, ତାପରେ 1 ବାଜି 50 ମିନିଟ୍ ଠାରୁ 3ଟା ବାଜି 26 ମିନିଟ୍ ମଧ୍ୟରେ ଅଛି। ପୁନଃ ଆପଣ ସନ୍ଧ୍ୟା 5ଟା ବାଜି 58 ମିନିଟ୍ ଠାରୁ ରାତି 9ଟା ବାଜି 10 ମିନିଟ୍ ମଧ୍ୟରେ ପାଇବେ। ତାପରେ 11ଟା ବାଜି 34 ମିନିଟ୍ ଠାରୁ 2ଟା ବାଜି 46 ମିନିଟ୍ ମଧ୍ୟରେ ପାଇବେ। ପୁଣି 3ଟା ବାଜି 33 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଆଜି ପାଇପାରିବେ। ଆଉ ଆଜି ଆବଶ୍ୟକ କିଛି ନାହିଁ, ମାହେନ୍ଦ୍ର ବେଳା ଆଉ କିଛି ମହାପ୍ରଭୁ ଦେଇନାହାନ୍ତି। ଆଜି ଯମ ଦ୍ୱିତୀୟା, ଭ୍ରାତୃ ଦ୍ୱିତୀୟା, ଭଉଣୀ ମାନେ ଯମଙ୍କ ପାଖରେ ଭାଇମାନଙ୍କର ମଙ୍ଗଳ କାମନା ଆଜି ମନାସିବେ, ଯାହାକୁ ଆମର କିଛି କିଛି ପ୍ରାନ୍ତୀୟ ଅଞ୍ଚଳରେ ଭାଇ ଦୋଜ ବୋଲି କହନ୍ତି। ଭାଇ ଦୋଜ, ଭାଇମାନଙ୍କର ମଙ୍ଗଳ କାମନା ମନାସିଥାନ୍ତି ଭଉଣୀମାନେ। ସବୁ ଭଉଣୀମାନେ ଭାଇ ଘରକୁ, ଭାଇମାନେ ଭଉଣୀ ଘରକୁ ଯିବା ଆସିବା। ଆଜି ଗୋଟେ ଭ୍ରାତୃତ୍ୱର ମିଳନ, ଭାଇ ଭଉଣୀର ମିଳନର କଥା ଆଜି ଆସିଛି। ସମ୍ପର୍କର ପବିତ୍ର ବନ୍ଧନର ସମ୍ପର୍କ ଇଏ ଯେମିତିକା ଆମର ଯେମିତି ରାକ୍ଷୀ, ସେମିତି ଇଏ ଗୋଟେ ପୂଜା ଅର୍ଚ୍ଚନା, ଇଏ ଯମ ଦ୍ୱିତୀୟା। ଆଉ ଯେଉଁମାନେ ଯମଙ୍କୁ ପୂଜା କରନ୍ତି ଆଜିର ଦିନରେ, ମହାପ୍ରଭୁ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ। ସମସ୍ତ ଦେବଦେବୀଙ୍କ ଏଇଠି। ଆରେ ବା ବା ବା, ଇଏ ବଢ଼ିଆ ଜାଗାରେ କିଏ ସେ? ବୃନ୍ଦାବତୀ ନା ଇଏ କିଏ? କିଏ ସେ? କିଏ ସେ? ଉପରେ ସିନା ଦେଖିଲେ ଜାଣିବା, ତଳେ ତ ମା ମାନେ ଏଠି ଠିଆ ହେଇଛନ୍ତି ନା ଯମଙ୍କୁ ପୂଜା କରୁଛନ୍ତି। ଜମ୍ବେଶ୍ୱର, ଆରେ ବାহ, ଆଉ ସିଧା ଆଣିକିରି ଆଉ ବଢ଼ିଆ ହେଇଛି ଜମ୍ବେଶ୍ୱର। ଆମେ ଜମ୍ବେଶ୍ୱର କେହି କେହି କୁହନ୍ତି, ଆଉ କିନ୍ତୁ ତାହା ବାସ୍ତବରେ ଯମେଶ୍ୱର। ଜମ୍ବେଶ୍ୱର କହିବାର ଅର୍ଥ ଦୁଇଟି ଅର୍ଥ ଏ କଥାରେ ଆସେ। ଜମ୍ବୁ ଦ୍ୱୀପର ଈଶ୍ୱର, କାରଣ ଆମର ଇଏ ଜମ୍ବୁ ଦ୍ୱୀପ, ଭାରତ ଖଣ୍ଡେ ଶ୍ୱେତବରାକଳ୍ପେ ଜମ୍ବୁ ଦ୍ୱୀପେ, ଏ ଦ୍ୱୀପ ନା ଜମ୍ବୁ ଦ୍ୱୀପ। ତେଣୁ ଈଶ୍ୱର ତାଙ୍କୁ ସମସ୍ତେ ସମଗ୍ର ଦ୍ୱୀପବାସୀମାନେ ଈଶ୍ୱର ରୂପରେ ପୂଜା କରୁଥିବାରୁ ତାଙ୍କୁ ଜମ୍ବେଶ୍ୱର ବୋଲି କୁହାଯାଏ। କିନ୍ତୁ ଯମଙ୍କର ଈଶ୍ୱର ହେଇଥିବାରୁ ମହାପ୍ରଭୁ ଦେବଦେବ ଶଙ୍କର ଭଗବାନ ତାଙ୍କୁ ଯମେଶ୍ୱର ବୋଲି କୁହାଯାଏ। ଆମେ ଯମେଶ୍ୱରଙ୍କ ପୂଜା ଦେଖୁଛେ ଆଜି। ଯେଉଁମାନେ ଯମେଶ୍ୱରଙ୍କ ପୂଜା କରନ୍ତି ସେମାନେ ସନ୍ତାନ ସନ୍ତତି ଜନିତ ଦୁଃଖରୁ ଉଦ୍ଧାର ପାଆନ୍ତି। ଅର୍ଥ କ'ଣ? ଯେଉଁମାନଙ୍କର ସନ୍ତାନ ସନ୍ତତି ଜନିତ ଦୁଃଖ ଅଛି, ସନ୍ତାନ ଜନିତ ପୀଡ଼ା ପାଉଛନ୍ତି, ସନ୍ତାନଟିଏ ପ୍ରାପ୍ତି ହେଇନାହାନ୍ତି ବା ସନ୍ତାନ ସନ୍ତତି କିଛି ନାହିଁ, ତାହା ମହାପ୍ରଭୁଙ୍କ ଦୟାରୁ ପ୍ରାପ୍ତି ହୁଏ। ଆଉ ଗୋଟିଏ କଥା ଆସେ, ସନ୍ତାନ ସନ୍ତତି କିଛି ଅଛନ୍ତି କିନ୍ତୁ ମହାପ୍ରଭୁ ତାକୁ ନିରୋଗ ରଖିନାହାନ୍ତି, ସଦାବେଳେ ରୋଗ ଶୋକରେ ସଢ଼ୁଛନ୍ତି। ଆଜିର ପୂଜାରେ ମହାପ୍ରଭୁ ତାକୁ ନିରାକରଣ କରିଥାନ୍ତି ଯମେଶ୍ୱର। ଯମ ଯନ୍ତ୍ରଣା ତାଙ୍କୁ ଭୋଗିବାକୁ ପଡ଼ିନଥାଏ। ଆଉ ଯେଉଁମାନେ ଖଟରେ ବା ଶଯ୍ୟାଶାୟୀ, ସେମାନେ ଦିନ ଗଣୁଥାନ୍ତି ଯମେଶ୍ୱରଙ୍କ ଉପାସନାରେ, ଯମ ତାଙ୍କୁ ତାଙ୍କ ଆଳୟକୁ ଅନାୟାସରେ ନେଇଯାଇଥାନ୍ତି। ଆଜିର ଦିନ, ଏ ଦିନଟି ଏତେ ମହାନ ଦିନ ଆଜି ଯମ ଦ୍ୱିତୀୟା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଯମ କ'ଣ? ଯମ ହେଉଛି ସଂଯମର ପ୍ରତୀକ। ତେଣୁ ଯମଙ୍କର ଈଶ୍ୱରଙ୍କ ଦ୍ୱିତୀୟ କଥା, ଆଜିର ଦିନରେ ଯମ ଶଙ୍କର ଭଗବାନଙ୍କୁ ପୂଜା କରିଥିଲେ। ଆଜିର ଦିନରେ ଯମ ଶଙ୍କର ଭଗବାନଙ୍କୁ ପୂଜା କରି ତାଙ୍କ ବରପ୍ରାପ୍ତି ହେଇଥିଲେ। ଆଉ ତ ଯମ ହେଉଛନ୍ତି ଶଙ୍କର ଭଗବାନଙ୍କର ଶିଷ୍ୟ। ଶନି, ଯମ ଏମାନେ ସମସ୍ତେ ଶିଷ୍ୟ। ତେଣୁ ତାଙ୍କ ପୂଜା ସେ ଯେଭଳି କରିଥିଲେ ସେଭଳି ପୂଜା ଆମେ କରିପାରିବାନି। ତେଣୁ ଯମଙ୍କର ପୂଜା କରେ ଯମ ଦ୍ୱିତୀୟା। ତାପରେ ଅକାଳ ମୃତ୍ୟୁ ହରଣ ହେଇଥାଏ ଯମ ଦ୍ୱିତୀୟା ପୂଜାରେ। ଏଇ ଯମ ଦ୍ୱିତୀୟା ପୂଜାରେ ଆଜିର ଦିନରେ ଲକ୍ଷ୍ମୀ ଶ୍ରୀକ୍ଷେତ୍ର ର ପ୍ରବେଶ ମଧ୍ୟରେ ଯମଙ୍କୁ ଯେତେବେଳେ ବାରଣ କରିଥିଲେ, ପ୍ରଥମ କଥୋପକଥନ ଲକ୍ଷ୍ମୀ ଆଉ ଯମଙ୍କ ସହିତ, ଅର୍ଥ ଲକ୍ଷ୍ମୀ ଯମଙ୍କୁ ହିଁ ବୁଝେଇଛନ୍ତି। ଆଜି ଗୁରୁବାର, ତେଣୁ ଆମେ ସେଇ କଥା ବୁଝିବା ଦରକାର ଯେ ବାସ୍ତବରେ ଯମେଶ୍ୱରଙ୍କ ମନ୍ଦିରକୁ ଭକ୍ତମାନେ ଯାଉଛନ୍ତି, ଆପଣ ଦେଖୁଛନ୍ତି। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଶୁଭ ବେଳା। ରାଶି ନାହିଁ, ଆଜି ଶୁଭ ବେଳା ତ ଗଲା, ବା ରାଶିଫଳ, ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ତୁଳସୀ କ'ଣ ଆସିଲାଣି ଦେଖି ମହାପ୍ରଭୁଙ୍କ ପାଖକୁ। ତୁଳସୀ ରସିଆ ଠାକୁର ଆମର କେଡ଼େ ସୁନ୍ଦର ପ୍ରଭୁ ଦେଖାଯାଉଛନ୍ତି। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। କହିବନି, କହୁଛନ୍ତି ତୁ ଚୁପ୍ ରହ, ତତେ ସୁଖ ଦୁଃଖ କହିବା ମୋର ଦରକାର ନାହିଁ, ଯା ବୁଲ କୁଆଡ଼େ ବୁଲୁଛୁ। ନାଇଁ ମ, କହିବନି, ଯିବ କୁଆଡ଼େ। ଜବର ଗୋଟେ ବଢ଼ିଆ କେତେ ସୁନ୍ଦର ବରଗଛ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଆମେ ଜୟ ଜଗନ୍ନାଥ ଟିଭିରେ ଦେଖୁଛେ। ଏ ଗଛ ତାର ଡାଳ ଗୁଡ଼ିକ ଦେଖୁଛେ, ଆଉ ଯୋଉଠି ଶଙ୍କର ଭଗବାନଙ୍କର ନିବାସ ସ୍ଥଳୀ ସେ ଜାଗାଟି ଥଣ୍ଡା ଶୀତଳ ପ୍ରଦାୟକ, ମାନେ ଶୀତଳପୂର୍ଣ୍ଣ। ଏ ଭିତରେ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତା ଭିତରେ ବରଗଛ, ଆଉ ତା ଭିତରେ ମହାଦେବ ବିରାଜମାନ କରିଛନ୍ତି। ପାଖରେ କଣ୍ଡୁଙ୍କ ଆଶ୍ରମ, କଣ୍ଡୁମୁନିଙ୍କ ଆଶ୍ରମ। ତେଣୁ ଏଠି ଇଏ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଏ କ୍ଷେତ୍ରକୁ ଯିଏ ଯେତେ ପାପ କରିକି ଆସିଥାଉ ନା କାହିଁକି, ଏଠି ପାଦ ଦେବା ମାତ୍ରେ ତାର ସମସ୍ତ ପାପ ଧୋଇ ଯାଇଥାଏ। ସେଥିପାଇଁ କୁହାଯାଏ ପାପ ଛଡ଼ା ପୁରେ ବାସ କରିବାକୁ ଯାହାକୁ ତାହାକୁ ନୁହଁ ମନା, ଯାହାକୁ ତାହାକୁ, ଯିଏ ବି ଆସନ୍ତୁ। ଆଚଣ୍ଡାଳ ବିପ୍ର ପତ୍ରକେ ଭୁଞ୍ଜନ୍ତି, ବଡ଼ ଆଚମ୍ବିତ ଲାଗଇ ସିନା। ଆଚଣ୍ଡାଳ ବିପ୍ର ନୀଳଚକ୍ରେ ଓ ଦେଖ ଉଡୁଛି ବାନା, ପୁଣି ପତିତପାବନ ନାମଟି ଯାରନା। ଏଠି ପତିତପାବନ ଭଗବାନ ଏଠି ବସିଛନ୍ତି, ପୁଣି ବାନା ପତିତପାବନ। ମେଷ ରାଶି ସୁଖ ସମ୍ମାନ ପ୍ରାପ୍ତି ହେବେ। ବୃଷ ରାଶି ଆଜି ଭୟଭ୍ରାନ୍ତିରେ ଦିନଟି ଅତିବାହିତ ହେଇପାରେ। ମିଥୁନ ରାଶି ଆଜି ମଧ୍ୟ ସୁଖ ସମ୍ମାନ ପ୍ରାପ୍ତି ହେବେ। ଖାଲି ସୁଖ ସମ୍ମାନ, ସୁସମ୍ମାନ ପ୍ରାପ୍ତି ହେବେ ମିଥୁନ ରାଶି ବ୍ୟକ୍ତି ବିଶେଷ। କର୍କଟ ରାଶି ଅର୍ଥ କ୍ଷୟ ହେବାର ସମ୍ଭାବନା ରହିଛି। ସିଂହ ରାଶି ମନ ସନ୍ତୋଷ ରହିବ। କନ୍ୟା ରାଶି କାର୍ଯ୍ୟ ସିଦ୍ଧି। ଆଉ ତୁଳା ରାଶି ପରୋପକାରରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। ବିଛା ରାଶି।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥ।